ସଞ୍ଜୀବ କୁମାର ବ୍ଲଗ୍ସକୁ ଆପଣଙ୍କ ସହିତ। ତ ଆପଣଙ୍କୁ ଆଜି ଦେଖେଇବୁ ଯେ ପାତାଳ ଫୁଟିକି ମହାଦେବ କେମିତି ବାହାରିଛନ୍ତି। ଆପଣଙ୍କୁ ଆମେ ଦେଖେଇବା ପୁରା ଅରିଜିନାଲ ମହାଦେବ। ଆପଣ ପ୍ରାୟ ମହାଦେବକୁ ଦେଖିନଥିବେ, ଏବେ ସେ ମହାଦେବ ବାହାରିଛନ୍ତି। ଆମେ ଏବେ ସେ ମହାଦେବକୁ ତାଡ଼ୁଛେ, କେମିତି ତାଡ଼ ହେଉଛି ତମେ ଦେଖନ୍ତୁ। କେତେ ଜଣ ମିଶିକି ତାଡ଼ୁଛନ୍ତି ସେ ମହାଦେବକୁ ଉଠିବା ପାଇଁ। ଏଠି ମହାଦେବର ଉପସ୍ଥାପନ ଆଜି ହେବ। ତେଣୁ ଆପଣମାନେ କ୍ଷୀର କଦଳୀ ସବୁ ନେଇକି ଆସନ୍ତୁ ମହାଦେବ ପାଖରେ ପୂଜା କରିବା ପାଇଁ। ଆପଣ ଦେଖିବା ପାଇଁ ରେଡ଼ି ଅଛନ୍ତି ତ? ତ ଦେଖନ୍ତୁ ମହାଦେବର ରହସ୍ୟ। କେଉଁ ମହାଦେବ ଏଇଠି କେତେଟା ମହାଦେବ ବାହାରିଛି?
ଗୋଟିଏ।
ଗୋଟିଏ ମହାଦେବ ବାହାରିଛି। ଆପଣ ଜାଣିଲେ କେମିତି ମହାଦେବ ବାହାରିଛି ବୋଲିକା?
ତାଡ଼ିଲାକୁ
ବାହାରିଛି ନା? ମହାଦେବ କେମିତି ବାହାରିଲେ ଏଠି?
ଚେର ମାରିଛି ତା ମୁଣ୍ଡରୁ, ଗଙ୍ଗାକୁ ଯିବା ବୋଲି ତାର ଯାଇଛି। ଆମେ ଭାବିଲୁ ମହାଦେବ ସତରେ ମହାଦେବ ଅଛନ୍ତି ଏଠି ଆଉ।
ଆଚ୍ଛା, ସତର ଉପରକୁ ତାହେଲେ ମହାଦେବ ଯାଇଛନ୍ତି।
ହଁ, ତାଙ୍କ ଜଟା ପଡି ପଡି ଏକାଳେ ପହଞ୍ଚି ଯାଇଛି ସୁଜୁନା ଗଛ।
ମାନେ ସୁଜନା ଗଛ ପାଖରୁ। ଆଚ୍ଛା, ସେ ସୁଜନା ଗଛ ପାଖରେ ଯେ ମାରି ହେଇଛି, ସେଇଟା ଜାଣିଲ ଯେ ଏଠି ମହାଦେବ ବାହାରିଛି ବୋଲିକା।
ଭାବିଲୁ ମହାଦେବ ବାହାରିଛି।
ଜଟାର ଉପରକୁ ଚାଲିଥିଲା ତାହେଲେ।
ହଁ, ଉପରକୁ ପଡି।
ଆଉ ଜଟା କେତେ ଉପରକୁ ଯାଇଛି?
ସୁଜୁନା ଗଛ।
ତଥାପି କେତେ କିଲୋମିଟର ଉପରକୁ ଯାଇଛି?
ଆପଣଙ୍କର 1.5 କିଲୋମିଟର ପାଖାପାଖି ଯାଇଛି ଉପରକୁ।
ଜଟାର ଉକୁଣି ଚାଲିଛି।
1.5 କିଲୋମିଟର ଉପରକୁ। ଆଚ୍ଛା।
ଜଟାର ଉକୁଣି ଚାଲିଛି।
ଜଟାର ଉକୁଣି ଅଛି?
ହଁ, ତା ଉକୁଣି ବହୁତ।
ତାହେଲେ ମହାଦେବ ବେଶୀ ଦିନ ହେଲା ଗାଧି ନାହାନ୍ତି ପ୍ରାୟ।
ନା, ସେ ପୁରା ତଳେ ଅଛନ୍ତି, ଗାଧୋଇବେ ତାର।
ଓ ଆଚ୍ଛା, ସେ ତଳେ ଅଛନ୍ତି ବୋଲି ସେଥିପାଇଁ ସେ ଗାଧି ନାହାନ୍ତି।
ନା, ମାଟି।
ତାହେଲେ ଏଥର କାଢି ତାକୁ ଗଧା ହଉଛି ତ? କାଇଁ ପାଣି ତ ଢାଳା, ଓ ଢାଳା।
ଢାଳା ହେଇଛି ପୁରା ପାଣି।
ତାହେଲେ ଓ
ଗଧା ହେଇଛି।
ପାଣି ନୁହେଁ, ଗଙ୍ଗା।
ମହାଦେବର ଚେର ହଉଛି ଏଇଟା। ଦେଖନ୍ତୁ, ଚେରଟା ପୁରା ଏଇଠି ବାଡି ବାଡି ଯାଇଛି। ଦେଖନ୍ତୁ ତାର କେତେଟା ଚେର। ସୋ ମହାଦେବର ଚେର ସେଟା କହୁଛେ ଆମେ, କିନ୍ତୁ ପ୍ରକୃତରେ ସେଟା ହଉଛି ଜଟା।
ତା ମୁଣ୍ଡରେ ଜଟା ଯାଇଛି।
ଜଟା ଯାଇଛି ସେଟା ନା? ଆଚ୍ଛା, ପ୍ରକୃତରେ ହଉଛି ସେଟା ଜଟା। ସୋ ମହାଦେବକୁ ଦେଖିବା ପାଇଁ ଆପଣ ରେଡି ହୁଅନ୍ତୁ। କେମିତି ତାରା ହଉଛି ଦେଖନ୍ତୁ। ମାନେ କଷ୍ଟ କରାବନି, ଯେମିତି ମହାଦେବ କାନ୍ଦିବନି ଯାହାକି ସେମିତି ଦେଖନ୍ତୁ କେମିତି ମହାଦେବ ବାହାରିଛନ୍ତି। ଏଇ ଦେଖନ୍ତୁ, ତାକୁ ଆସ୍ତେ ଆସ୍ତେ ହୋଲି ଦିଆହଉଛି। ସେ ହୋଲିବା ଲୋକଟା କିଏ ଜାଣିଛନ୍ତି? ଦେଖନ୍ତୁ, ଏଇ ଆମର ଯିଏକି
ସେ ବି ବ୍ରାହ୍ମଣ ଲୋକ, ତିଟୁ ବ୍ରାହ୍ମଣ।
ବ୍ରାହ୍ମଣ ନା?
ହଁ।
ଆଚ୍ଛା, ତମେ ବ୍ରାହ୍ମଣ ଲୋକ କି?
ଆମେ ଶୂଦ୍ର ଲୋକ, ସେ ନାଗି ନାଗୁନି।
ଆଉ? ଓ ଖଣ୍ଡାଇତ, ତମେ ବ୍ରାହ୍ମଣ ଲୋକ ପୁରା, ସେଇଥିପାଇଁ ତମେ ନାଗୁଛ, ମାନେ ଶୂଦ୍ର ଲୋକ ସେଇଥିପାଇଁ ନାଗୁନାହାନ୍ତି। ଆଚ୍ଛା।
ଆମେ ଶୂଦ୍ର ଲୋକ।
ଆସ୍ତେ ଆସ୍ତେ ଦେଖ, ତାଙ୍କର ଲିଙ୍ଗ ଯେମିତି ନ ଭାଙ୍ଗିବ। ତାଙ୍କର ଲିଙ୍ଗଟା ହଉଛି ବହୁତ ପ୍ରକାର ବାହାରିଛି। ଦେଖନ୍ତୁ, ପଞ୍ଚଲିଙ୍ଗେଶ୍ୱର ଏଇଟା। ଏଠି ବହୁତ ପ୍ରକାର ଲିଙ୍ଗ ଅଛି। ଦେଖନ୍ତୁ କେତେ ପ୍ରକାର।
ଏଠି ଆପଣଙ୍କର ସାତଟା ଲିଙ୍ଗ ବାହାରିଛି।
ସାତଟା ଲିଙ୍ଗ ବାହାରିଛି। ଦେଖନ୍ତୁ, ସାତଟା ଲିଙ୍ଗ ବାହାରିଛି ଏଠି। ଦେଖନ୍ତୁ, ଆଉ କହିଲେ ନାହିଁ। ଏ ଦେଖନ୍ତୁ। ଆଚ୍ଛା, ଏଠି ଆହୁରି ଦେଖନ୍ତୁ କେତେ ମାନେ ଲୋକ ଏଠି ଜଡ଼ି ଫଡ଼ି ହେଇଗଲେ ନାହିଁ, କେତେ ଲୋକ ଏଇ ଦେଖନ୍ତୁ। ମାନେ କ୍ଷୀର କଦଳୀ ଫଦଳୀ ସବୁ ନେଇକି ଆଇବେ। ଏଇ ପାଣି ଏବେ ବି ଢାଳାଯିବ, ଏଇନ ପାଣି ବି ଢାଳାଯିବ। ସୋ ଦେଖନ୍ତୁ କେତେ ପ୍ରକାରର ଭିଡ଼ିଓ ଆପଣ ଦେଖନ୍ତୁ।
ନାଇଁ, ଏଟା ପାଣି ଢାଳା ହଉନି, ଏଟା ସ୍ୱଚ୍ଛ କ୍ଷୀର ଢାଳା ହଉଛି।
ସ୍ୱଚ୍ଛ କ୍ଷୀର କଣ ଢାଳା ହଉଛି ଏଟା ଏଠି? ପାଣି। ଆଚ୍ଛା, ଏଟା ପାଣି ଢାଳିଥିଲେ କ୍ଷୀର ଢାଳା ହେଇଛି?
ଏଟା କ୍ଷୀର ଢାଳା ହଉଛି।
କ୍ଷୀର ଢାଳା ହେଇଛି, ମାନେ ଅରିଜିନାଲ ଦେଶୀ କ୍ଷୀର ନା ବିଦେଶୀ କ୍ଷୀର?
ନା, ଏଟା ହଉଛି ଲଣ୍ଡନ କ୍ଷୀରଟା।
ଲଣ୍ଡନରୁ। ଆଚ୍ଛା, ଆପଣ ଜାଣିଲେ କେମିତି ଇଏ ଚେରଟା ମାରିଛି, ଏଟା ହଉଛି ମହାଦେବ ବାହାରିଛନ୍ତି ବୋଲିକା, ଯେ ଜଟା ବାହାରିଛି, ମାରିକି ଯାଇଛନ୍ତି?
ମାନେ ତା ଜଟାଟା ସୁଜନା ଗଛକୁ ଯାଇ ସେଠି ପାଣି ଧରୁଛୁ। ସେଇ ପାଟେ ଜଟା ଦେଇକି ପାଣି ଆସି ଆସି ଏଠି ଧରିଲା। ଆମେ ଭାବିଲେ ଗୋଟେ କଣ ଗୋଟେ ବିଚିତ୍ର ଜିନିଷ ଏଠି ଅଛି। ଆଉ ସେଇଥିପାଇଁ ଟିକେ ଖୋଲିଲାକୁ ଦେଖିଲା ବେଳକୁ ମହାଦେବଙ୍କର ଜଟା ଅଛି। ତାଡ଼ିଲାକୁ ଦେଖିଲାକୁ ସାତଟା ଲିଙ୍ଗ ଅଛି।
ଏଠି ସାତଟା ଲିଙ୍ଗ ଅଛି।
ହଁ।
ଆଚ୍ଛା, ତାହେଲେ ଆମର ଏଠି ତାହେଲେ ନ୍ୟୁଜରେ ତ ଛାଡ଼ି ନହବ।
ହଁ।
ସାତଟା ଲିଙ୍ଗ, ପଞ୍ଚଲିଙ୍ଗେଶ୍ୱର ତ ପାଞ୍ଚଟା ଲିଙ୍ଗ ଅଛି ନା? ଏଠି ଆମର ସାତଟା ଲିଙ୍ଗ ପୁରା ଦେଖିପାରିବେ ପାଞ୍ଚଟା।
ଏଟା ଏଠି ଜାମଶୁଳି ସାତଲିଙ୍ଗେଶ୍ୱର କରିଦିଅନ୍ତୁ, ଏଟା ନାଁ କରିଦବା ସାତଲିଙ୍ଗେଶ୍ୱର।
ଜାମଶୁଳି ସାତଲିଙ୍ଗ।
ସପ୍ତଲିଙ୍ଗେଶ୍ୱର, ସପ୍ତଲିଙ୍ଗେଶ୍ୱର।
ସପ୍ତଲିଙ୍ଗେଶ୍ୱର ନା? ଆଚ୍ଛା।
ସବୁ ଗୁଆ ହେଇଛି।
ଗୁଆ ବି ହେଇଛି।
ଗୁଆ?
ହଁ।
ହଁ।
ଲିଙ୍ଗ ଚାରିପଟରେ ଗୁଆ ହେଇଛି ସବୁ।
ନାଇଁ, ଆପଣ କହିଲେ, ଆପଣଙ୍କ ମୁହଁ ଟିକେ ଦେଖିଲେ। ଏଇ ହେଉଛନ୍ତି ତାଡୁଛନ୍ତି। ତା ଆଖି ଗୋଟେ ଫୁଟିଛି ନା, ତଥାପି ସେ ଗୋଟେ ଆଖିର ବି ସିଏ କାମ ଚଳେଇ ଦଉଛନ୍ତି।
ଓ
ଏ ଦେଖନ୍ତୁ।
ଛାଡ, ଦେଖୁ।
ଆଚ୍ଛା, ଆଉ ତାଙ୍କ ଜଟା ସବୁ କାଢ ଗଲା କି?
ଜଟା ପୁରା ହେଇଆ କାଟି ଦିଆଯାଇଛି।
ଓହୋ, ଏଇଗୁଟା ନା? ଜଟାଟା କାଟିଦେଲେ ମହାଦେବ କାନ୍ଦିବେ?
ନା, କାନ୍ଦିବେ, ସେ କହିଲେ କାଟିବା ପାଇଁ।
କାଟିବା ପାଇଁ କହିଲେ। ତେଣୁ ଆପଣ
ହେଇଗଲାଣି ବହୁତ, ସେଇଥିପାଇଁ କାଟିତେ କହିଲେ।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସପ୍ତେଶ୍ୱର ଲିଙ୍ଗ ଦେଖିଲେ ଆପଣ। କାହାଙ୍କ ବାଡ଼ିରେ ଲିଙ୍ଗଟା ଫଳିଛି ଆପଣ ଦେଖିବେ, କାହାଙ୍କ ବାଡ଼ିରେ ହେଇଛି ଆପଣ ଦେଖନ୍ତୁ, କାହାଙ୍କ ବାଡ଼ିରେ ହେଇଛି ଦେଖନ୍ତୁ। ଏଇ ଯାହାକି ଗୌରାଙ୍ଗ ନାୟକ, ତାଙ୍କ ବାଡ଼ିରେ ହେଇଛି। ଏ ଦେଖନ୍ତୁ, ଦେଖନ୍ତୁ, ଏଇ କ୍ଷୀର ଢଳା ହେଇଛି। ଦେଖନ୍ତୁ, ଇଏ ହଉଛି ଧଳା କ୍ଷୀର, ଧଳା କ୍ଷୀର, ପୁରା ପୁରା ଧଳା। ମାନେ ଦେଖନ୍ତୁ, ଏଇ ଦେଖନ୍ତୁ।
ଇଏ ଗାଈ ଗୋରୁ ଦଉନାହାନ୍ତି ଏ କ୍ଷୀର।
ଆଉ?
ଇଏ ବି ସେଇ ପାତାଳରୁ ବାହାରିଛି କ୍ଷୀର।
ପାତାଳରୁ ବାହାରିଛି।
ହଁ।
ଆଚ୍ଛା, ସେ ପାତାଳରୁ ବାଲ୍ଟିରେ ପୁରିକି ରଖାହେଇଛି, ତାପରେ ଢଳା ହଉଛି ତ?
ହଁ।
ଆଚ୍ଛା।
ଏଇ ବାଲ୍ଟି, ଲୋକ ବାଲ୍ଟି ଲଗେଇଛନ୍ତି।
ଏଇ ସବୁ ବାଲ୍ଟି ଲାଇନ୍ ନେଇଛନ୍ତି। ସେ କ୍ଷୀର ପ୍ରସାଦ ନେବେ, ପ୍ରସାଦ ନେଲେ ଟିକେ ଟିକେ ଖାଇବେ ସେମାନେ। ତ ଦେଖନ୍ତୁ, କାହାଙ୍କ ବାଡ଼ିରେ ବି ହେଇଛି, ଆପଣଙ୍କୁ ଦେଖିଦେଇଛେ। ସେ ଲୋକଟା ଯିଏ ଦେଖିଦେଇଛେ, ଆଉ ଜଣେ।
ଯେ ଦି ଜଣ ମିଶିକି ନଗିଥିଲେ, ତାଙ୍କୁ ବି ଦେଖି ଦଉଛେ, ଯାହାକି ତାଙ୍କର ଧର୍ମ ପତ୍ନୀ।
ଭାଇରାଲ କରିବନି। କାର୍ତ୍ତିକ ଦେଖ, ପଠିବନି ମୁଁ।
ବହୁତ ଲୋକ ଅଛନ୍ତି। ଦେଖନ୍ତୁ, ଆମର ଇଏ ହେଉଛି ଆମ ଗୁରୁ ହେଇ ଯୋଉ ମାନେ ଇଏ ବି ଲାଷ୍ଟ ଲିଙ୍ଗ ଦେଖିବା ପାଇଁ ଆଇଛନ୍ତି। ମାନେ କେଉଁ ଲିଙ୍ଗ, କେତେ ପ୍ରକାର ଲିଙ୍ଗ, କ'ଣ ଲିଙ୍ଗଟା ଫଳିଛି, ସବୁ ଦେଖିତେ ଆଇଛନ୍ତି ଆମ ଗୁରୁ। ଦେଖନ୍ତୁ, ଏଇ ଆଉ ଆମ ଗୁରୁ, ଏଇ ଦେଖନ୍ତୁ, ଏଇ ଆମ ଗୁରୁ, ଏଇ ହେଉଛି ଆମ ଗୁରୁ। ଏଇ ତାଙ୍କର ବି ପ୍ରାୟ ପଟ। ଏଇ ଦେଖନ୍ତୁ, ମଠାରେ ବି ଜଟା ବାହାରିଛି। ଏଇଟା ହେଉଛି ଲିଙ୍ଗ। ଏଇ ଦେଖନ୍ତୁ, ଲିଙ୍ଗ ପାଖରେ ଗୁଟୁଳି ବାହାରି ପଡିଛି। ଏଇ ଦେଖନ୍ତୁ, ଏଇଟା ଲିଙ୍ଗ ବାହାରୁନି କି?
ନା, ଇଏ ବହୁତ ଷ୍ଟ୍ରଙ୍ଗ ରେ ବସିଛନ୍ତି ନା।
ବହୁତ ଷ୍ଟ୍ରଙ୍ଗରେ ବସୁଛନ୍ତି। କେତେ ଫୁଟ ତଳକୁ ଅଛନ୍ତି?
ଏ 2 ଫୁଟ ତଳକୁ ଅଛନ୍ତି।
2 ଫୁଟ ତଳକୁ?
ମାନେ 2 ଫୁଟ ତାଡ଼ା ହେଇଛି, ଆଉ 2 ଫୁଟ ତଳକୁ ଅଛି।
ଆଚ୍ଛା, ତାଙ୍କର ଯେ ଜଟା ଯେ ମାରିଥିଲା, ସେ ଜଟାଟା ମାନେ କେଉଁ ଗଛକୁ ମାରିକି ଯାଇଥିଲା ନା କାହା ଦେହରେ ମାରିଥିଲା?
ନା, ସୁଜନା ଗଛ ହବ।
ସୁଜନା ଗଛ ଅଗକୁ ମାରିଥିଲେ। ତାହେଲେ ସୁଜନା ଗଛ ଅଗରେ ଦେଖିବା। ଏଇ ଦେଖନ୍ତୁ ସବ ଫ୍ରେଣ୍ଡସ୍, ସୁଜନା ଗଛ ଅଗକୁ ଜଟାଟା ମାରିକି ଯାଇଥିଲେ। ନଗିଥିବେ ସେ ଲିଙ୍ଗଟା ଯାହାଙ୍କ ବାଡ଼ିରେ ହେଇଛି, ଏଇ ହେଉଛନ୍ତି ସେଇ। ଏଇ ଦେଖନ୍ତୁ, ଏଇ ହେଉଛନ୍ତି ସେଇ, ତାଙ୍କ ବାଡ଼ିରେ ହେଇଛି ସେଇ।
କୁକୁର କାମୁଡ଼ିବ।
ମାନେ ଆସ୍ତେ ଆସ୍ତେ କରାହଉଛି, ଯାହାକି ଲିଙ୍ଗଟା ନ ଭାଙ୍ଗିବା ପାଇଁ ତାକୁ ଆସ୍ତେ ଆସ୍ତେ କରାହଉଛି, ଯଦି କାହାର ଭାଙ୍ଗିଯିବ ଯଦି।
ଏଇ ଢାଳ, ଆଉ ବାଲ୍ଟି ଦି ବାଲ୍ଟି ଖଣ୍ଡେ ଢାଳ।
ସାତଟା ଲିଙ୍ଗକୁ ଆମେ ଉପରକୁ ଉଠି ଦେଇଛେ। ଦେଖନ୍ତୁ, ଫାଷ୍ଟ ଲିଙ୍ଗ, ତାପରେ ସେକେଣ୍ଡ ଲିଙ୍ଗ, ତାପରେ ଥାର୍ଡ ଲିଙ୍ଗ।
ଏଇଠି ଗୋଟେ ଉଠା ତ।
ଫୋର। ଫ୍ରେଣ୍ଡସ୍, ସାତଟା ଲିଙ୍ଗ ଦେଖନ୍ତୁ, ସାତଟା ଲିଙ୍ଗ ଦେଖନ୍ତୁ। ଆପଣ ଆଗରେ ଦେଖନ୍ତୁ, ଫାଷ୍ଟ ବଡ଼ ଲିଙ୍ଗ, ତାପରେ ଦେଖନ୍ତୁ, ତାପରେ ଛୋଟ, ତାପରେ ଏଇ ଦେଖନ୍ତୁ କେତେ ପ୍ରକାର ଲିଙ୍ଗ ଦେଖିପାରୁଛନ୍ତି। ସାତ ପ୍ରକାର ଲିଙ୍ଗ, 2, 3, 4, 5, 6, 7, ସାତଟା ଲିଙ୍ଗ। ଆରୁ ଏଗୁଡ଼ାକ ସବୁ ଜଟାରୁ ଫଳିଥିଲେ, ଏଗୁଡ଼ାକ ସବୁ ଏଇ ସବୁ ଜଟାରୁ ଫଳିଥିଲେ। ତ ଦେଖନ୍ତୁ।
ମାଲିକ।
ଆଉ ସେ ମାଲିକ ହଉଛନ୍ତି ଯେ ସାତଟା ଲିଙ୍ଗକୁ ଉଦ୍ଭାବନ କରୁଛନ୍ତି, ସେ ମାଲିକ ହଉଛନ୍ତି ହେଇ। ଆଉ ସେଟା ତାଡ଼ିକି ଯିଏ ଲିଙ୍ଗକୁ ବାହାର କରୁଛନ୍ତି, ସେ ହଉଛନ୍ତି ଏ ଆମର ଗୁରୁ। ଗୁରୁକୁ ଯିଏ ଧରିଛନ୍ତି, ଏଇ ଲୁଚିକି ଅଛନ୍ତି ଦେଖନ୍ତୁ।